ଏଇଠି ହବ ଘର କିଏ ମାନେ ତମେ ତ।
ପିଲାମାନେ, ଲୋକମାନଙ୍କ ଖାଇବା ପାଇଁ ଆମେ ଆହାର ଯୋଜନାକୁ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ। ଆଜି ଏଇଠି ମଧ୍ୟ 500 ଆହାର ଯୋଜନା, ଆହାର ଦେବାର ବ୍ୟବସ୍ଥା ହେଇଛି। ଆଗକୁ ମଧ୍ୟ ଆମେ ଆହୁରି ୟାକୁ ଅନ୍ୟ ଜାଗାରେ କିଛି ଯେଉଁଠି ଆବଶ୍ୟକତା ଅଛି, ତାକୁ କରିବାକୁ ଯାଉଛୁ।
ଦୀର୍ଘ ଦିନର ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା, ଯେଉଁମାନେ ଅର୍ଥନୈତିକ ଭାବରେ ଅସ୍ୱଚ୍ଛଳ ଅଛନ୍ତି। ବହୁ ଛାତ୍ରଛାତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ଏଠି ଆସିକି ପାଠ ପଢ଼ନ୍ତି। ନିକଟ ଅତୀତରେ ଏହାକୁ ନୂଆ ରୂପ ଦିଆଯାଇଛି ଏବଂ ଏହି ସ୍ଥାନରେ ପଢ଼ିବେ, ଖାଇବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହି ପରିସରରେ ଖାଇବା ମିଳିବ। ଏଇଠୁ ପଢ଼ିବେ, ଏଇଠି ଖାଇବେ, ଏଇଠୁ ହିଁ ନିଜର ଭବିଷ୍ୟତ ଗଢ଼ିବେ। ଏ କଥାକୁ ଦୃଷ୍ଟିରେ ରଖିକି ମୁଁ HNDUD ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। ସିଏ ଆମର ଦାବିକୁ ରଖିଛନ୍ତି ଏବଂ ତ୍ୱରିତ ଭାବରେ ଏହାକୁ ଲାଗୁ କରୁଛନ୍ତି। ସୁଷମ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ବନାଯାଉଥିବା ଖାଦ୍ୟକୁ ଆଜି ମାନ୍ୟବର ମନ୍ତ୍ରୀଙ୍କ ସମେତ ମେୟରଙ୍କ ଠାରୁ ଆରମ୍ଭ କରି ଏଠିକାର ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର ମାନେ ଉପସ୍ଥିତ ଥିଲେ। ମୁଁ ଆଶା ବ୍ୟକ୍ତ କରୁଛି, ଏହି ସୁବିଧା ସବୁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଆଣିଦେବ।